ଏକା ସାଙ୍ଗରେ ଉଠିଲା ୪ ଜଣଙ୍କ କୋକେଇ। ନ୍ୟାଭି ଯବାନଙ୍କ ପୂରା ପରିବାର ଶେଷ। ଲୁହରେ ବୁଡ଼ିଲା ପୂରା ଗାଁ। ରାଜସ୍ଥାନ ଝୁନଝୁନ କକାରନ ଗାଁର ଚାଞ୍ଚଲ୍ୟ। ନୌସେନା ଯବାନଙ୍କ ସହ ତାଙ୍କ ପତ୍ନୀ ଓ ଦୁଇ କୁନି କୁନି ପିଲାଙ୍କ ମୃତଦେହ ଏକା ବେଳକେ ମିଳିବା ପରେ ପୂରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଆଉ ପୂରା ପରିବାରରେ କୋକେଇ ଉଠିଲା ବେଳେ କାନ୍ଦୁଥିଲା ପୂରା ଗାଁ। ନୌସେନା ଯବାନ ପୁରନବାଲା ମେହେର ନୌସେନାର ଅଧିକାରୀ ଥିଲେ। 2015ରେ ସେ ନୌସେନାରେ ଯୋଗ ଦେଇଥିଲେ। 2020ରେ ତାଙ୍କ ବିବାହ ସିକ୍ରି ଜିଲ୍ଲାରେ ନିବାସୀ ଉମା ମେହରାଙ୍କ ସହ ହୋଇଥିଲା। ତାଙ୍କର ଦୁଇ ପୁଅ ଓ ଝିଅ ଥିଲେ। ସେ ମୁମ୍ବାଇ କୋଲାବସ୍ଥିତ ହାଇ ସିକ୍ୟୁରିଟି ନ୍ୟାଭି ନଗରରେ ସରକାରୀ କ୍ୱାର୍ଟର୍ସରେ ପତ୍ନୀ ଓ ପିଲାଙ୍କ ସହ ରହୁଥିଲେ। 9 ମାସ ଆଗରୁ ଗାଁକୁ ଆସିଥିଲେ। ମୃତ୍ୟୁର 6 ଦିନ ଆଗରୁ ଘରର ସମସ୍ତଙ୍କ ସହ କଥା ହୋଇଥିଲେ। ହେଲେ କଣ ହେଲା କେଜାଣି, ପୁରା ପରିବାର ଏକା ବେଳକେ ଚାଲିଗଲେ। ପୁରନବାଲା ତିନି ଭାଇଙ୍କ ଭିତରେ ମଝିଆ ଥିଲେ। ତାଙ୍କ ସାନ ଭାଇଙ୍କ କହିବା କଥା, ସେ ଏହି ଘଟଣାର 3 ଦିନ ଆଗରୁ ଲଗାତାର ତାଙ୍କୁ ଫୋନ କରିଥିଲେ, କିନ୍ତୁ କେହି ଫୋନ ରିସିଭ୍ କରିନଥିଲେ। ସନ୍ଦେହ ହେବାରୁ ତାଙ୍କ ଅଫିସକୁ ଫୋନ କରିଥିଲେ। ବିଭାଗ ପକ୍ଷରୁ ପୋଲିସରେ ଖବର ଦିଆଯାଇଥିଲା। ପୋଲିସ ଆସି କ୍ୱାର୍ଟର୍ସ କବାଟ ଭାଙ୍ଗି ଦେଖିବା ବେଳକୁ ରୁମ୍ ଭିତରେ ଝୁଲୁଥିଲା ପୁରନବାଲାଙ୍କ ମୃତଦେହ ଏବଂ ବେଡ୍ ଉପରେ ପଡ଼ିଥିଲା ପତ୍ନୀ ଓ ଦୁଇ କୁନି ପିଲାଙ୍କ ମୃତଦେହ। ଏ ଦୃଶ୍ୟ ସମସ୍ତଙ୍କ ଆଖି ଭିଜାଇ ଦେଇଥିଲା। ଆର୍ଥିକ ସମସ୍ୟା ନଥିଲେ ବି କୌଣସି ପାରିବାରିକ ଘଟଣାରୁ ଏଭଳି ଅଘଟଣ ହୋଇପାରେ। ତେଣୁ ହତ୍ୟା, ଆତ୍ମହତ୍ୟା ଏପରି ସବୁ ଦିଗରୁ ଘଟଣାର ଯାଞ୍ଚ କରୁଛି ପୋଲିସ। ଶନିବାର 4 ଜଣଙ୍କ ମୃତଦେହ ନୌସେନାର ଗାଡ଼ିରେ ଆସି ତାଙ୍କ ଗାଁରେ ପହଞ୍ଚିଥିଲା। ସୋମବାର 4 ଜଣଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହୋଇଛି। ପୁରନବାଲାଙ୍କୁ ସେନା ଗାଡ଼ିରେ ଶ୍ମଶାନ ଯାଏଁ ନିଆଯାଇଥିଲା। ପତ୍ନୀ ଓ ଦୁଇ ପିଲାଙ୍କୁ କୋକେଇରେ ଶ୍ମଶାନ ଯାଏଁ ନିଆଯାଇଥିଲା। ପୁରନବାଲାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ଜୁଇରେ ମୁଖାଗ୍ନି ଦିଆଯାଇଥିଲା। ଆଉ ଦୁଇ ପିଲାଙ୍କୁ ମାଟିରେ ପୋତି ସଂସ୍କାର କରାଯାଇଥିଲା। ଘରୁ ଏକାବେଳକେ 4 ଜଣଙ୍କ କୋକେଇ ଉଠିଲା ବେଳେ ପୁରା ଗାଁ ଲୋକଙ୍କ ଆଖି ଲୁହରେ ଭିଜିଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ଖୁସ୍ ମିଜାଜ ଲୋକ ଏମିତି କାହିଁକି କଲେ? ସବୁବେଳେ ସମସ୍ତଙ୍କ ଉପକାର କରୁଥିବା ଲୋକଙ୍କୁ କିଏ ବା କାହିଁକି ମାରିଲା? ଏବେ ଏସବୁ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ ଜଣାପଡ଼ିବ। Bureau report, Kanak digital.